ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଭାଗବତଙ୍କ ଜନ୍ମଦିନ, ସେଥିପାଇଁ ଭାଗବତ ଘରେ ପୂଜା ହୁଏ। ଆମର ଭାଗବତ ମୁଁ ବୋଲେ ନିଜେ। ଆଉ ଆଜି ଯେହେତୁ ପୁରା ଭାଗବତ ବହି ସାରିକିରି ପୁଣି ଗୋଟେ ନୂଆ ଅଧ୍ୟାୟ ବୋଲା ହୁଏ, ସେଥିପାଇଁ ଆଗ ତୁଳସୀରେ ଟିକେ ପାଣି ଛିଞ୍ଚି ଦେଉଛି ଠାକୁରଙ୍କୁ। ଭାଗବତ ସବୁ ପୁରାଣରେ ମଧ୍ୟରେ ଶ୍ରେଷ୍ଠ, ସେଥିପାଇଁ ଭାଗବତ ଜନ୍ମ ବା ଇନ୍ଦୁ ପୂର୍ଣ୍ଣିମା ଦିନ ଭାଗବତ ପଢ଼ା ହୁଏ। ତାପରେ ସାଲୁକନା ଖଣ୍ଡେ ପକାଇ ଦେଉଛି। ଆପଣ ଚାହିଁଲେ ନୂଆ ଗାମୁଛା ବା କପଡ଼ା ଆଣିପାରିବେ, ସାଲୁକନା ବି ପକାଇଲେ ହେବ। ନୂଆ ବସ୍ତ୍ର ଖଣ୍ଡେ ପିନ୍ଧିବା କଥା। ତାପରେ ଚନ୍ଦନ, ଅଗୁରୁ ସବୁ ପକାଇ ଆଗ ପାଣି ତୁଳସୀରେ ଛିଞ୍ଚିଦେଲି। ତାପରେ ଟିକେ ବହି ଉପରେ ଚନ୍ଦନ ଲଗାଇ ଦେଉଛି। ଶ୍ରୀମଦ୍ ଭାଗବତ ମହାପୁରାଣ, ସେ ଅଷ୍ଟାଦଶ ପୁରାଣରୁ ଶ୍ରେଷ୍ଠ ଭାଗବତ ମହାପୁରାଣ। ଦେଖନ୍ତୁ, ସେଥିରେ ଟିକେ ସିନ୍ଦୁର ବି ମୁଁ ଲଗେଇ ନେଲି। କଳସରେ ପ୍ରଥମେ ତ ଆଗ ଲଗେଇ ନେଇଛି ଚନ୍ଦନ ସିନ୍ଦୁର, ତାପରେ ବହିରେ ଚନ୍ଦନ ସିନ୍ଦୁର ଲଗେଇଦେଲି। ତାପରେ ଆଗ କଳସରେ ଗୋଟେ ଫୁଲ ଦେଲି। ଆଗ ତ ଅର୍ଘପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ, ଆଗ ସେ ପୂଜା ହେବେ, ଅଗ୍ରପୂଜ୍ୟ। ଦେଖନ୍ତୁ, ତାପରେ ଫୁଲ ଦେଇଦେଲି ଭାଗବତ ବହି ଉପରେ ଗୋଟେ ଗୋଟେ ଫୁଲ ଦେଇଦେଲି। ମୋର ଭାଗବତ ପୁରା ସମ୍ପୂର୍ଣ୍ଣ ଆଜି ସରିଯାଇଛି। ତାପରେ ଆଜି ଗୋଟେ ଅଧ୍ୟାୟ ଲାଷ୍ଟ ଅଧ୍ୟାୟ ସାରିକିରି ପୁଣି ଆଉ ଗୋଟେ ପୂଜା ସାରିଲା ପରେ ପୁଣି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୁଏ। ଯେହେତୁ ଜନ୍ମଦିନ ତାଙ୍କର, ସେମିତି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୁଏ। ଏମିତି ଫୁଲ ଦେଖନ୍ତୁ କେମିତି ସଜେଇକି ରଖିଦେଇଛି। ଆପଣମାନେ କେମିତି ପୂଜା କରୁଥିବେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତୁଳସୀ ତ ମେନ୍, ଯେହେତୁ ରାତିରେ ପୂଜା ହୁଏ, ସକାଳୁ ତୁଳସୀ ତୋଳା ହେଇକି ରହିଯାଇଥିଲା। ତାପରେ ଏଠି ଆମର ଘର ଠାକୁରଙ୍କୁ ମୁଁ ଲଗାଏ ଭୋଗ। ଯେକୌଣସି ପୂଜା କଲେ ବି ଗୋଟେ ଘର ଠାକୁରଙ୍କର ଏକ୍ସଟ୍ରା ଭୋଗ ମୁଁ ଲଗାଏ। ଚୁଡ଼ା ଘଷା, ସୁଜିକିରି, ସେଓ କେବଳ ହେଇଥିଲା ଆଜି ଭୋଗ ପାଇଁ। ଏଠି କଳସ ପୂଜା, ଏଠି ହେଉଛନ୍ତି ଭାଗବତ ପୂଜା ପାଇଁ। ଦେଖନ୍ତୁ, ସେଇଟା ଆମର ଘର ଠାକୁର। ଧୂପ ଦୀପ ଟିକେ ଲଗେଇଦେଲି। ଆଗ ଗଣେଶଙ୍କୁ ଟିକେ ଧୂପ ଦୀପ ଦେବି, ତାପରେ ଭାଗବତ ବହିକୁ ଧୂପ ଦୀପ ବୁଲେଇଲି। ତାପରେ ଭୋଗ ଦେଖନ୍ତୁ ମୁଁ କରିସାରିଲାଣି। ଏଠି ଭାଗବତ, ସରି, ଗଣେଶଙ୍କର ଭୋଗ ହେଇସାରିଲାଣି। ତାପରେ ଏଠି ପ୍ରଭୁ ଶ୍ରୀ ଭାଗବତଙ୍କ ପାଖରେ ତୁଳସୀ ପଡ଼ିକିରି ଭୋଗ ହେବା କଥା, କାରଣ ତୁଳସୀ ତ ତାଙ୍କର ହେଉଛି ସବୁଠାରୁ ପ୍ରିୟ। ଭାଗବତ ପୂଜା ସରିଲା ପରେ ତାପରେ ଭାଗବତ ବହି ଟିକେ ଖୋଲା ହୁଏ, ପ୍ରଥମ ଅଧ୍ୟାୟ ବୋଲା ହେବ। ବହୁତ ମର୍ମ କଥା ଏଥିରେ ଅଛି। ଭାଗବତ ବୋଲିଲେ ହିଁ ଯେତେ ଆପଣ ବୋଲୁଥିବେ ସେତେ ନୂଆ ନୂଆ ହିଁ ଲାଗିବ। ଠାକୁର ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁ ଇଏ ଲୀଳା ଦେଖନ୍ତୁ, ସବୁଠାରେ କୃଷ୍ଣଙ୍କର ହିଁ ଲୀଳା ଅଛି। ଗୋପଲୀଳାର ସବୁ ଅଘାସୁର, ବକାସୁର ସବୁ କେମିତି କାଳିଆ ଦଳନ ସବୁ ଏ ଫଟୋ ରହିଛି ଆମର ଗିରି ଗୋବର୍ଦ୍ଧନ ଧାରଣ। ଦେଖନ୍ତୁ, ଏହା ପ୍ରଥମ ସ୍କନ୍ଦ ଆସିଗଲା। ଏଠି ମଙ୍ଗଳାଚରଣ ଅଛି, ମଙ୍ଗଳାଚରଣ ଆଗ ବୋଲା ହେବ। ତାପରେ ଏଠି ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ। ଏତିକି ଏଇଟା ହେଉଛି ଲାଷ୍ଟ, ଏତିକି ଦିଫାଳେ ଅଛି। ମୁଁ ଆକୁ ଆଜି ବୋଲି ନେବି। ତାପରେ ଦ୍ୱିତୀୟ ଅଧ୍ୟାୟଟା କାଲିଠୁ ପୁଣି ବୋଲା ହେବ। ପୁଣି ଯାଇ ଆର ବର୍ଷ ଇନ୍ଦୁ ପୂର୍ଣ୍ଣିମାରେ ସରିବ। ଗୋଟେ ଲେଖା ଅଧ୍ୟାୟ ବୋଲେ ରଖୁଛି। ଜୟ ଜଗନ୍ନାଥ।